ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହେବା ସହିତ କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ବୌଦ୍ଧ ଜିଲ୍ଲା ବହିରା କେନାଲ ଛକ ନିକଟରେ କେନାଲ ପାଣି ଅବରୋଧ ହୋଇ ଜନବସତି ମଧ୍ୟରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଆଜି ସକାଳୁ ବୌଦ୍ଧ ସହରର ପୁରୁଣା ବ୍ଲକ ଛକ ନିକଟରେ ଏକ ବୃହତ ଗଛ ଉପୁଡ଼ି ପଡ଼ିବା ଫଳରେ ନିକଟରେ ଥିବା ଏକ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ବୌଦ୍ଧ ତହସିଲ ପକ୍ଷରୁ ଏହାର ତଦନ୍ତ କରାଯାଇଥିବା ବେଳେ ସମ୍ଭାବ୍ୟ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିବା ସୂଚନା ମିଳିଛି।
ଲଗାଣ ବର୍ଷା ଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେଇଛି। ଆଉ ଲଗାଣ ବର୍ଷା ଗୋଟେ ପୁରାତନ ପିପଳ ଗଛ ଥିଲା, ଯାହାକି ବହୁତ ପୁରୁଣା କାଳରୁ ରହି ଆସିଅଛି। ସେଇଟା ପିପଳ ଗଛଟେ ଆମ ଘର କାନ୍ଥ ଉପରେ ମାଡ଼ି ବସି ବହୁତ କ୍ଷୟକ୍ଷତି ହେଇଛି ଏବଂ ମୋର ବହୁତ କ୍ଷତି ହେଇଛି। ବିଭିନ୍ନ କାନ୍ଥ ବି ମାଡ଼ି ବସି ପଡ଼ିଛି ଆଉ ଭିତରେ ପଶି ସାମାନ ବି ବହୁତ ନଷ୍ଟ ହେଇଯାଇଛି ମୋର। ଜିଲ୍ଲା ପ୍ରଶାସନକୁ ଗୁହାରି କରିବା କାରଣ ହେଲା, ମୋତେ ଯାହା କ୍ଷୟକ୍ଷତି ହେଇଛି ତା କ୍ଷତିପୂରଣ ଦିଆଯାଉ।
ପୁରୁଣା ଗଛଟେ ଥିଲା ଆମର, ଗୋଟେ ବହୁତ ବଡ଼ ପିପଲ ଗଛଟେ। ସେଇଟା ପଡ଼ିକି ଆମର ବର୍ତ୍ତମାନ ଛାତ ମାଡ଼ି ବସିକି ବହୁତ ଆମର, ଆମେ ଦୋକାନ କରିକି, ଛୋଟ ଛୋଟ ଦୋକାନ କରିକି ଚଳୁଥିଲୁ। ସେଥିରେ ଗଞ୍ଜ ପିତ୍ତଳ ସବୁ ଚେପା ଚେପା ହେଇକି ବହୁତ ନଷ୍ଟ ହେଇଛି। ଆଉ ସେଇ ହିସାବରେ ଆପଣ ମାନେ ଦେଖୁଛନ୍ତି ତ, ଏଇଠି ଦୃଶ୍ୟ ଦେଖୁଛନ୍ତି ଯେ ବହୁତ ପୁରୁଣା ଗଛ, ଛାତ ଛାତି ପୁରା ଭାଙ୍ଗି ଯାଇଛି। ଏମିତି ହେଇକି ବହୁତ କ୍ଷତିକାରକ ହେଇଛି। ହଁ ଆଜ୍ଞା, ପାଣି ବି ଜାଗା ଜାଗା ମାନେ ଯେଉଁ ଜାଗା ଖାଲି ଜାଗା ମାନେ ପାଣି ଗୁଡ଼ା ପଶିଯାଇଛି। ହଁ, ବହୁତ ଲୋକ ହଇରାଣ ହେଉଛନ୍ତି। ଏମିତି ଇଏ ଦେଖୁଛନ୍ତି ଆଉ କ'ଣ।
ପାଣି ଜମୁଛେ ଆଉ ପାଣି ଯାଉନାହିଁ ଡ୍ରେନ୍ରେ। ପାଣି ଲାଇଟ୍ ନାହିଁ ଆଉ ଡ୍ରେନ୍ ଠିକ୍ସେ କରୁନାହିଁ କି ବଡ଼ ପୁଲ ହେଲେ ବସେଇଥାନ୍ତା ବୋଲେ ବେଶୀ ପାଣି ଯାକ ସବୁ ଯାକ ପଲାତା ଗଲ ଗଲ। ପାଣି ତ ଜାମ୍ ହେଇଯାଉଛେ ପୁଲ ଯାକରେ। ଆଉ ନଦୀ ବଢ଼ି ହେଲା ବୋଲେ ଘରମାନଙ୍କୁ ପାଣି ପଶୁଛେ, ଡ୍ରେନ୍ ପାଣି ଗଲେ ତ। ଆଉ ଟିଚ ଲାଇନ୍ ଯାକ ନାଇଁନ। ଆମର 1 ନମ୍ବର ୱାର୍ଡ଼, ଗାଈଗୁଠ ପଡ଼ିଆ। ଏଇଟା ତ ଏଇଟା କାମ କରୁଛେ ଯେ ପାଣି ଯାକ ଜମା ହେଇକିରି ଅଛେ, ସେପଟେ ଅଛେ, ଏପଟେ ଅଛେ, ସେପଟେ ଡ୍ରେନ୍ରେ ପାଣି ଯାଉନାହିଁ। ଆଉ କେତେ ଆକେ ଲୋକ ଥିବ, ଥିବେ 100 ଘର ବସ୍ତି ଖଣ୍ଡେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।